ସେଇଠୁ ଦେଖା। ହଁ, କୁମ୍ପି ଦୁଇଟା ଆହୁରି ଅଛି, ଆହୁରି ଷ୍ଟକ୍ ଅଛି।
ଷ୍ଟକ୍ ଅଛି ଆହୁରି, ହଁ। ପାଣି ବମ୍ ତିନିଟା।
ଖରାରେ ଶୁଖା ହେଇଥିଲା କିଛି, ତେଣୁକରି ଏଇଟା ଆଜି ଏତିକି ଆସିଛି।
ଆଉ ଏଇଟା ସୀତା ଗୀତା।
ସୀତା ଗୀତା ବୁରା ତଳେ। ବୋଉ ଦେଖିବେ ଆସନ୍ତୁ, ବିଲେଇ କେରକ ଶୋଇଛି, ବିଲେଇଟା କେରକ ଶୋଇଛି। ଲାଇଟ୍ ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଡେକୋରେସନ୍ ରେଡ଼ି କାଲିକା ଖାଇବା ପାଇଁ। ଏଇଟା ହେଇଛି ଅରୁଆ ଭାତ, ଏକବାର ପାଇଁ ଅରୁଆ ଭାତ ଆଉ ବିନା ପିଆଜ ରସୁଣରେ ସବୁ ହେଇଛି। ଭାତ, ଏଇଟା ହେଇଛି ଡାଲମା। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଭିଡ଼ିଓ ତ ଏବେ ରେଗୁଲାର ଆସିପାରୁନି, ଗୋଟେ ଦିନ ଗୋଟେ ଦିନ ରହିଯାଉଛି, କାହିଁକିନା ମୋ ଦେହ ଟିକେ ଭଲ ରହୁନି ଆଉ ଗୋଡ଼ ବିନ୍ଧା ବିନ୍ଧି ବହୁତ କରୁଛି। ତେଣୁକରି ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏବେ ତ ଆମର କାର୍ତ୍ତିକେଶ୍ୱର ପୂଜା ପାଖେଇ ଆସିଲାଣି, ଆଉ 2 ଦିନ ପରେ କାର୍ତ୍ତିକେଶ୍ୱର ପୂଜା। ତେଣୁକରି ତା ପାଇଁ ସବୁ କାମରେ ବହୁତ ବ୍ୟସ୍ତ ସମସ୍ତେ। ସେ ମାର୍କେଟିଂ ପାଇଁ ଯାଇଛନ୍ତି ଆଉ ବାଣ କିଣା ସରିଲାଣି। ଦେଖାଉଛି ମୁଁ ବାଣ କେତେ କିଣା ହେଇଛି। ସନ୍ଧ୍ୟାବେଳେ ବ୍ଲଗ୍ଟି ଷ୍ଟାର୍ଟ କରିଛି, ତେଣୁକରି କ'ଣ କ'ଣ ହେଇଛି। ଟେଣ୍ଟ ହେଇସାରିଛି, ଆଜି ବହୁତ କିଛି ହେଇସାରିଛି। ମୂର୍ତ୍ତି କଲର୍ ଦିଆସରିଛି, ମୂର୍ତ୍ତି ବି ଆପଣମାନଙ୍କୁ ଦେଖେଇନି। ମୂର୍ତ୍ତି ତିଆରି ସରିଲାଣି, ଅଧା ଅଧି କଲର୍ ସରିଲାଣି, ତା ସହିତ ଟେଣ୍ଟ ହେଇସାରିଛି, ମାନେ ପୁରା କମ୍ପ୍ଲିଟ୍ ହେଇନି, ବାଉଁଶ ବନ୍ଧା ସରିଛି। ତାପରେ ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଦେଲେ ହିଁ ଆମେ ଆଗକୁ ବଢ଼ିପାରିବା। ତେଣୁକରି ଚାଲନ୍ତୁ, ଆଉ ବେଶୀ କିଛି କହିବିନି, କଣ୍ଟିନ୍ୟୁ କରିବା। ଚିକୁ, ବାଣ ବାଲା ନା? ହଁ, ଏତିକି ବାଣ ଆସିଛି।
ରକେଟ୍ ପାଞ୍ଚଟା।
ହଁ।
ଆଉ ଝରାବତୀ ତିନିଟା କଲର ଜଳିବ।
ହଁ।
ହ୍ୱାଇଟ୍, ଗ୍ରୀନ୍, ରେଡ୍।
ତିନିଟା କଲର୍ ଜଳିବ, ହଉ।
ତାପରେ ଏଇଟା ତ ଝରାବତୀ 30ଟା ଆସିଛି।
ହଁ।
ଗଛ ଫଳ ଗୋଟେ 30 ଟଙ୍କା, କୁମ୍ପି ଦୁଇଟା 50 ଟଙ୍କା।
ସେଇଠୁ ଦେଖା। ହଁ, କୁମ୍ପି ଦୁଇଟା।
ହଁ।
ଆହୁରି ଅଛି, ଆହୁରି ଷ୍ଟକ୍ ଅଛି।
ଷ୍ଟକ୍ ଅଛି ଆହୁରି, ହଁ। ପାଣି ବମ୍ ତିନିଟା।
ଖରାରେ ଶୁଖା ହେଇଥିଲା କିଛି, ତେଣୁକରି ଏଇଟା ଆଜି ଏତିକି ଆସିଛି।
ଆଉ ଏଇଟା ସୀତା ଗୀତା।
ସୀତା ଗୀତା ବାଣ।
ଆଉ ଏଇଟା ବତି ବାଣ ଗୋଟେ ଆସିଛି। ପାଣି ବମ୍ ଆସିଛି, ଏଇଟା 2 ପ୍ୟାକେଟ୍।
ପାଣି ବମ୍ଟା ନିହାତି ଆସିବ ନା? ଏଟା ବଡ଼ ଜୋର ଫୁଟୁଛି ନା?
ହୁଁ, ଏଟା ନୁହେଁ, ଆଉ ଗୋଟେ ଅଛି ସେଟା।
ଏତିକି ବାଣ ଆଜି ଆସିଛି।
ହୁଁ।
ତାହେଲେ କେ ବାଣଟା ସବୁଠୁ ଭଲ?
ସବୁଠୁ ଭଲ ହେଲା ଏଇଟା।
ଏଇଟା ଜୋର ଫୁଟିବ ନା? ବାଣ ଦାୟିତ୍ୱଟା କାହାର, ଚିକୁର? ହଉ, ଦେଖିଲେ ତ, ଆହୁରି ବାଣ ଖରାରେ ଶୁଖା ହେଇଛି, ଆହୁରି କିଛି ବାଣ ଆସିବ। ତେଣୁକରି ଆଉ ବେଶୀ କିଛି ବାଣ, ଫୁଟିବା ବାଣ ଆଣା ହେବନି, କେବଳ କୁମ୍ପି ଆଉ ଝରାବତୀ ଅଣା ହେବ, କାହିଁକିନା ବେଶୀ ଫୁଟିବା ବାଣ ସରକାର ବ୍ୟାନ୍ କରିଛନ୍ତି। ସେଥିପାଇଁ ଅଳ୍ପ ସ୍ୱଳ୍ପ ଫୁଟିବ ଆଉ ନା କ'ଣ କହୁଛ ଚିକୁ? ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଏକବାର, କାଲି କାର୍ତ୍ତିକେଶ୍ୱର ପୂଜା। ତେଣୁକରି ଆମର ଟେଣ୍ଟ ହେଇସାରିଲାଣି, ମୂର୍ତ୍ତି ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଟେଣ୍ଟ କେମିତି ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମଧ୍ୟ କରିଦେବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଠି
ଅଛି ବୁରା ତଳେ। ବୋଉ ଦେଖିବେ ଆସନ୍ତୁ, ବିଲେଇ କେରକ ଶୋଇଛି, ବିଲେଇଟା କେରକ ଶୋଇଛି।
ସେ ପା ଲୁଚିକି ଅଛି। ଦେଖନ୍ତୁ, ଆମେ ଟେଣ୍ଟ ହେଇଛି। ରାନ୍ଧାରୁନ୍ଧି ସରିଗଲାଣି। ରାନ୍ଧିବା ବେଳେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଚୁଲିଟା ଜଳୁଛୁ, ସେଟା ରାନ୍ଧା ହେଇଛି ବୋଲି ପ୍ରମାଣ। ବାଣ ଟେଷ୍ଟିଂ ହଉଛୁ କାଲିକା ପାଇଁ ନା? ସେ ବାଣ ଯେତେ ଦୌଡ଼ୁନଥିବ, ତମେ ଏତେ ଜୋର ଦୌଡ଼ିଲ।
ବାଣ ଦୌଡ଼ିବ କେତେ?
ହାୟ ହାୟ ହାୟ, ନିଆଁ ଅଛି। ଚିକୁ ତ କଡ଼ର ଫୁଟିଲା। ତମେ ହେଲୋଜିନ୍ଟା ପକେଟରେ ରଖିଛ ଯେ। ତମେ ବାଣ ଫୁଟଉଛ ନା କାହାକୁ ଘୁଡ଼ଉଛ?
ପୁଣି ଲକ୍ଷ୍ମୀ ତ।
କାଲିକି ଫୁଟେଇବ।
କାଲିକି ପାଇଁ ଅଲଗା ଅଛି।
ଏଠି ଟେଣ୍ଟ କାମ ତ କମ୍ପ୍ଲିଟ୍ ହେଇଯାଇଛି। ଲାଇଟ୍ ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଡେକୋରେସନ୍ ରେଡ଼ି, କାଲିକା ଖାଇବା ପାଇଁ ବଫେ ପାଇଁ ରେଡ଼ି। ଏପଟୁ ଡେକୋରେସନ୍ ହେଇଛି, ଦେଖନ୍ତୁ, ଦେଖାଉଛି। ଏପଟେ ଘର, ଘରେ ଭିତରେ ସମସ୍ତେ ବସିଛନ୍ତି। ରୋଷେଇବାସ କ'ଣ ହେଇଛି ମୁଁ ଦେଖେଇବି ପରେ, ଆଗ ଡେକୋରେସନ୍ଟା ଦେଖିଦିଅନ୍ତୁ। ଏଠି କକାଙ୍କ କାରଟା ଅଛି ଆଉ ଠାକୁରଙ୍କ ମୁହଁ ତ ଦେଖେଇବି କାଲି ଖୋଲା ହେଲା ପରେ। ଏଇଠି ଲାଇଟ୍ ଲାଗିଛି ଆଉ ଏଇଭଳି ଭାବରେ ଡେକୋରେସନ୍ଟା ହେଇଛି। ବାଣ ଫୁଟିଲା। ଏଟା ହେଇଛି ଅରୁଆ ଭାତ, ଏକବାର ପାଇଁ ଅରୁଆ ଭାତ ଆଉ ବିନା ପିଆଜ ରସୁଣରେ ସବୁ ହେଇଛି।
ବୁଟ ଡାଲି ସୋରିଷ ଥିବ। ବୁଟ ଡାଲିଟା ଦେବି ନା? ହଁ, ବୁଟ ଡାଲିଟା ସୋରିଷଟା ଦେବି।
ଏଟା ଭାତ।
ସୋରିଷ।
ଏଟା ହେଇଛି ଡାଲମା ବିନା ପିଆଜ ରସୁଣରେ। ଆଉ ଏଇଟା ହେଇଛି କଦଳୀ ଚିପ୍ସ।
ଆଉ କିସ? ଏ ମୁଗଟା ଉପରକୁ ଟେକି ଦେବି ନା?
ବିଲାତି ଖଟା।
ଠିପିଟା ତ ପାଉନି କିନ୍ତୁ ପକେଇ। ସେଇଟା ରଖିଦେ। ଠିପିଟା ପାଇଲେ ମୁଁ ଯାହା।